ଜୟ ଜଗନ୍ନାଥ, ନମସ୍କାର, ସୁସ୍ୱାଗତମ। ଆଜିର ଏହି ଆଷ୍ଟ୍ରୋ ପାରାଡାଇଜ୍ ଚ୍ୟାନେଲରେ ଉପସ୍ଥାପିତ ହେଉଥିବା କଥାବସ୍ତୁ ଆସ ଆମେ ବଦଳିବା। ଏ ଯେଉଁ ପ୍ରୋଗ୍ରାମ ଆପଣମାନେ ଦେଖୁଛନ୍ତି, ଏ ପ୍ରୋଗ୍ରାମର ଲକ୍ଷ୍ୟ, ଆସନ୍ତୁ ଏ କଥାବସ୍ତୁ ଶୁଣିବା, ଶୁଣେଇବା। ଏ ଶୁଣିବା ଶୁଣେଇବା ମଧ୍ୟରେ ନିଜ ଭିତରେ ଆଲୋଚନା କରି, ପର୍ଯ୍ୟାଲୋଚନା କରି ନିଜକୁ ବଦଳାଇବା ସହିତ ସଂସାରକୁ ଏକ ସୁନ୍ଦର ବାର୍ତ୍ତା ଦେବା, ଏହା ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ। ଆଜି ଆମେ ଜାଣିବା କେମିତି ଚିହ୍ନିବେ ପ୍ରକୃତ ବନ୍ଧୁକୁ। କ'ଣ କହୁଛନ୍ତି ଶାସ୍ତ୍ର? ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ସେ କହୁଛନ୍ତି ଉତ୍ସବେ ବ୍ୟସନେଶ୍ଚୈବ, ଉତ୍ସବ ଆପଣଙ୍କର ହେଉଛି, ବନ୍ଧୁ ବାନ୍ଧବ ସାହି ପଡ଼ିଶା ଆପଣ ସମସ୍ତଙ୍କୁ ନିମନ୍ତ୍ରିତ କରିଛନ୍ତି, ସୁଖାଦ୍ୟର ବନ୍ଦୋବସ୍ତ କରିଛନ୍ତି, ସୁସ୍ୱାଦୁ ଭୋଜନର ବନ୍ଦୋବସ୍ତ ହେଇଛି। ବର୍ତ୍ତମାନର ଯେଉଁ ପାର୍ଟି କରାଯାଉଛି, ଯେଉଁ ବଫେ ସିଷ୍ଟମ ଆପଣମାନେ କହୁଛନ୍ତି, ଏମିତି ଏକ ସମାରୋହ ଆପଣ କରିଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ତେଣୁ ସମସ୍ତେ ଆପଣଙ୍କ ସହିତ ଆସି, ଯାହା ସହିତ ଆପଣମାନଙ୍କର ସମ୍ପର୍କ ଅଛି, ଯାହାକୁ ଆପଣ ହୃଦୟର ସହିତ ଭଲ ପାଉଛନ୍ତି, ନିବିଡ଼ ସମ୍ପର୍କ ଅଛି, ଆପଣ ସେଇମାନଙ୍କୁ ନିମନ୍ତ୍ରିତ କରିଛନ୍ତି ଏବଂ ସେମାନେ ସମସ୍ତେ ଆସିଛନ୍ତି। ଏକ ବନ୍ଧୁ ମିଳନ ହେଉଛି, ଏକ ଆନନ୍ଦର ବାତାବରଣ ସେଠି ସୃଷ୍ଟି ହେଉଛି। ଉତ୍ସବ, ଯେଉଁ ଉତ୍ସବରେ ଆନନ୍ଦ ମିଳେ, ନିଜର ଲୋକମାନଙ୍କର ସହିତ ମିଳନ ହୁଏ, ସେହିପରି ଏକ ଉତ୍ସବ ଯେ ଭାବର ଆଦାନ ପ୍ରଦାନ ହେଇପାରେ, ସେଥିପାଇଁ ଏ ଉତ୍ସବ ପାଳନ କରାଯାଏ। ତେଣୁ ଏମିତି ଯେତେ ଉତ୍ସବ ଅଛି, ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ। ସେ କହୁଛନ୍ତି ଆପଣଙ୍କର ଏକ ବିପଦ ପଡ଼ିଛି, ଯେଉଁଭଳି ବିପଦ ହଠାତ୍ ଆପଣଙ୍କର ହେଉ ବା ବିପଦ ଆପଣଙ୍କୁ ଗ୍ରାସ କରିଥାଉ, ଯେଉଁ ବନ୍ଧୁମାନଙ୍କୁ ଆପଣ ଉତ୍ସବରେ ଡାକିଥିଲେ, ଆପଣ ସେଇ ବନ୍ଧୁମାନଙ୍କ ସହିତ ଏକ ସୁସମ୍ପର୍କ ସ୍ଥାପନ କରି କୁହନ୍ତୁ, ମୁଁ ଏମିତି ଏକ ଅସୁବିଧାରେ ପଡ଼ିଛି, କ'ଣ କରିବା ଦରକାର, ମୋତେ କେମିତି ସାହାଯ୍ୟ କଲେ ମୁଁ ଏ ବିପଦରୁ ରକ୍ଷା ପାଇବି। ତ ଦେଖନ୍ତୁ ଆପଣଙ୍କ ପାଖକୁ କେଉଁ ବନ୍ଧୁ ଆଗେଇ ଆସୁଛନ୍ତି, କିଏ ଆପଣଙ୍କ କଥାକୁ ଯଥେଷ୍ଟ ସମ୍ମାନ ଦେଉଛନ୍ତି, କାହାର କ'ଣ ସକ୍ଷ୍ୟ ଅଛି, ସେ ଆପଣଙ୍କ କଥାକୁ କେତେ ଦୂର ସମ୍ମାନ ଦେଉଛି, କେତେ ଦୂର ଆପଣଙ୍କ ସହିତ ମିଶିକିରି ରହିପାରୁଛି, ଆପଣଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ସେ କେତେ ଚେଷ୍ଟାବଦ୍ଧ ହେଉଛି ବା ଚେଷ୍ଟିତ ହେଉଛି, ଆପଣ ପରୀକ୍ଷା କରନ୍ତୁ। ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେତେବେଳେ ଦୁର୍ଭିକ୍ଷ ପଡ଼ୁଛି, ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ସହାୟତା ଯୋଗାଉଛି, ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ଆବଶ୍ୟକତା ଯାହା ଅଛି ସେ ତାକୁ ସହଯୋଗ କରୁଛି। ଇଏ ଦେଶ ଦେଶ ଭିତର କଥା, ରାଷ୍ଟ୍ର ରାଷ୍ଟ୍ର ଭିତର କଥା। ତେଣୁ ସହଯୋଗ କରିବା ଦ୍ୱାରା କ'ଣ ହୁଏ ନା, ଆମେ ବିପଦରେ ପଡ଼ିଲେ ସେମାନେ ଆମକୁ ରକ୍ଷା କରୁଛନ୍ତି। ବିପଦରୁ ଯେତେବେଳେ ଆମେ ଧୀରେ ଧୀରେ ଉଦ୍ଧାର ପାଉଛେ, ଆମେ ଅନ୍ୟ ଲୋକ ପଡ଼ିଥିବା ବିପଦରୁ ମଧ୍ୟ ବିପଦକୁ ସାହାଯ୍ୟ କରିବା, ତା ବିପଦରେ ସାହାଯ୍ୟ କରିବା ଏବଂ ତାକୁ ଉଦ୍ଧାର କରିବା ପାଇଁ ଆମେ ସେତିକି ଚେଷ୍ଟିତ ହେବା ଦରକାର। ଆମେ ଗୋଟିଏ ରାଷ୍ଟ୍ରକୁ ସାହାଯ୍ୟ କଲେ ଆଉ ଗୋଟେ ରାଷ୍ଟ୍ର ଆମକୁ ସାହାଯ୍ୟ କରିବ। ପରସ୍ପର ମଧ୍ୟରେ ଏ ଭାବନା ରହିଲେ ରାଷ୍ଟ୍ରଗୁଡ଼ିକର ବିକାଶ ହେବ ଏବଂ ଏମାନେ ଧୀରେ ଧୀରେ ଆଗକୁ ଅଗ୍ରସର ହୋଇଯିବେ। ତେଣୁ ସାହାଯ୍ୟର ଆବଶ୍ୟକତା ଅଛି, ବନ୍ଧୁ ବାନ୍ଧିବାର ଆବଶ୍ୟକତା ଅଛି। ଯେଉଁ ରାଷ୍ଟ୍ର ଆମକୁ ବିପଦରେ ସାହାଯ୍ୟ କଲା, ତେଣୁ ଆମେ ତା ସହିତ ବନ୍ଧୁତା କରିବା ନିହାତି କରିବା ଦରକାର। ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବ। ରାଷ୍ଟ୍ରର ବିପ୍ଳବ ସମୟରେ ଯେଉଁ ରାଷ୍ଟ୍ର ଆପଣଙ୍କୁ ସହଯୋଗ କରୁଛି, ସେ ରାଷ୍ଟ୍ର ଆପଣଙ୍କର ବନ୍ଧୁ ତୁଲ୍ୟ ବା ବନ୍ଧୁ। ରାଜଦ୍ୱାରେ ଶ୍ମଶାନେ ଚ। ରାଜଦ୍ୱାରେ ଆପଣ ଏକ ରାଜକୀୟ ସମ୍ମାନରେ ସମ୍ମାନିତ ହେବେ। ବନ୍ଧୁବାନ୍ଧବଙ୍କୁ ଡାକିଛନ୍ତି, ଯାହା ସହିତ ସୁସମ୍ପର୍କ ଅଛି ଡାକିଛନ୍ତି, ଆପଣ ରାଜସୁଖ ଭୋଗ କରୁଛନ୍ତି, ରାଜକୀୟ ସମ୍ମାନରେ ସମ୍ମାନିତ ହେଉଛନ୍ତି, ରାଜକୀୟ ସୁଖ ଭୋଗ କରୁଛନ୍ତି। ବନ୍ଧୁ, ନିଜର ଘନିଷ୍ଠ ବନ୍ଧୁ ସହିତ ଏସବୁ ଯିଏ କରିବା ପାଇଁ ଚେଷ୍ଟିତ, ବନ୍ଧୁବାନ୍ଧବଙ୍କୁ ନେଇ ଯିଏ କରୁଛି, ବିଳାସ ବ୍ୟସନପୂର୍ଣ୍ଣ ସମୟରେ ଯେଉଁ ବନ୍ଧୁ ଆପଣଙ୍କ ପାଖରେ ଅଛି, ସେ ପ୍ରକୃତ ବନ୍ଧୁ। ତାକୁ ଆପଣ ବନ୍ଧୁ ବୋଲି ଗ୍ରହଣ କରିବେ। ରାଜଦ୍ୱାରେ ଶ୍ମଶାନେ ଚ, ଇଏ ସବୁ ଆପଣଙ୍କର ଫୁଲଫିଲ୍ ହେଇଗଲା, ଯେତେ କଥାବସ୍ତୁ କୁହାଗଲା। ଶ୍ମଶାନେ ଚ, ଯେତେବେଳେ ଶ୍ମଶାନ ବୋଇଲେ ଦୁଃଖ ସମଭାବନା ସୃଷ୍ଟି ହେଉଥିବା ସ୍ଥାନ ଶ୍ମଶାନ। ଯିଏ ଶ୍ମଶାନରେ ଆପଣଙ୍କ ପାଖରେ ରହୁଛି, ତାମାନେ ଆପଣଙ୍କୁ ଆ ଦେହରୁ ସିଲେକ୍ସନ କରିବାକୁ ପଡ଼ିବ, କାଢ଼ିବାକୁ ପଡ଼ିବ। କେଉଁଠି ନା ବିପ୍ଳବ ସମୟରେ ମୋ ପାଖରେ ଥିଲା, ଦୁଃଖ ସମୟରେ ମୋ ପାଖରେ ଥିଲା, ରୋଗାଗ୍ରସ୍ତ ସମୟରେ ମୋ ପାଖରେ ଥିଲା, ମୁଁ ଆନନ୍ଦରେ ଥିବାବେଳେ ମୋ ପାଖରେ ଥିଲା, ମୁଁ ଦୁଃଖରେ ଥିବାବେଳେ ମୋ ପାଖରେ ଥିଲା, ମୁଁ ଶ୍ମଶାନରେ ଅଛି ମୋ ପାଖରେ ଅଛି। ତେଣୁ ସେଇ ବନ୍ଧୁଟିକି ଆପଣ ସିଲେକ୍ସନ କରନ୍ତୁ, ସେଇ ହେଉଛି ଆପଣଙ୍କର ପ୍ରକୃତ ବନ୍ଧୁ। ତାରି ସହିତ ଆପଣ ହାତ ମିଶାଇ ଚାଲନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେବ। ଦୁର୍ଜନଂ ପ୍ରିୟବାଦୀଞ୍ଚ ନ ତତ୍ ବିଶ୍ୱାସ କାରଣମ ମଧୁ ତିଷ୍ଠନ୍ତି ଜିହ୍ୱାଗ୍ରେ ହୃଦୟ ତୁ ହଳାହଳ। କ'ଣ ସେ କଥା ନା ଦୁର୍ଜନ, ଖରାପ ବ୍ୟକ୍ତି ମଧୁର କଥା କୁହେ, ମଧୁର ମିଠା ମିଠା କଥା ଆପଣଙ୍କୁ କହିବ, କିନ୍ତୁ ହୃଦୟ ଭିତରେ ସେତିକି ମଧୁରତା ନଥିବ। ଶତ୍ରୁର ଆଚରଣ, ଶତ୍ରୁତାର ଲକ୍ଷ୍ୟ, ଆପଣଙ୍କୁ ଖାଲରେ ପକାଇବାର ଲକ୍ଷ୍ୟ ତା ଭିତରେ ଭରପୁର ହେଇକିରି ଥିବ। ତେଣୁ ସେ ମିଠା କଥା କହୁଥାନ୍ତି, ତାଙ୍କ ଅନ୍ତରରେ ଅନ୍ୟର କ୍ଷତି କରିବା ପାଇଁ ହଳାହଳ ବିଷ ଭରି ରହିଥାଏ। ତେଣୁ ମଧୁ ତିଷ୍ଠନ୍ତି ଜିହ୍ୱାଗ୍ରେ ହୃଦୟ ତୁ ହଳାହଳ, ମଧୁର କଥା କହୁଥିବେ କିନ୍ତୁ ହୃଦୟ ବିଷତୁଲ୍ୟ। ତେଣୁ ସେପରି ବନ୍ଧୁକୁ ଆପଣ ପରିତ୍ୟାଗ କରନ୍ତୁ। ଯିଏ ବନ୍ଧୁ ଆପଣଙ୍କର ଉପଯୁକ୍ତ ସମୟରେ ଉପଯୁକ୍ତ କଥା କହୁଥିବ। ଆଉ ଅନେକ ବନ୍ଧୁ ଅଛନ୍ତି, ଆପଣଙ୍କର ସବୁ କଥାରେ ହଁ ମାରୁଥିବେ। ଅନେକ ବନ୍ଧୁ ଅଛନ୍ତି, ଆପଣଙ୍କୁ ଠିକ କଥାରେ ଠିକ କହୁଥିବେ, ଭୁଲ କଥାରେ ଭୁଲ କଥା କହୁଥିବେ। ତେଣୁ ଠିକ କଥାକୁ ଆପଣଙ୍କୁ ସ୍ୱାଗତ କରୁଥିବେ, ଭୁଲ କଥାକୁ ବିରୋଧ କରୁଥିବେ। ତେଣୁ ଆପଣ ବିଚାର କରନ୍ତୁ, ଏହିସବୁ ଲକ୍ଷଣଯୁକ୍ତ ବ୍ୟକ୍ତିଙ୍କ ସହିତ ଆପଣ ବନ୍ଧୁ ବାନ୍ଧିବା ଦରକାର। ଏଇ ଜାଗାରୁ ହିଁ ବନ୍ଧୁର ସୃଷ୍ଟି ହୋଇଥାଏ। ଜୟ ଜଗନ୍ନାଥ। ପୁଣି ଏକ କଥାବସ୍ତୁ ନେଇ ମୁଁ ଆସିବି। ଯଦି ଏ କଥା ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ। ଏ ଆଷ୍ଟ୍ରୋ ପାରାଡାଇଜ୍ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।